ସେ ଆଉ ଟିକେ ପାଠ ପଢ଼ିବାର ଥିଲା। ପ୍ରଧାନମନ୍ତ୍ରୀ ଏ କ୍ଷେତ୍ରରେ ନିଜର ତ ଭୁଲ ମାଗିବା ଆବଶ୍ୟକ, ଦୋଷ ସ୍ୱୀକାର କରିବା ଆବଶ୍ୟକ ଏବଂ ତାହାଠୁ ଉତ୍ତମ ହେବ ସେ ନିଜେ କ୍ଷମତାରୁ, ରାଜନୀତିରୁ ଦୂରେଇ ଯାଇ ପ୍ରଥମେ ଗଠନମୂଳକ କାମରେ ରହି ଦେଶକୁ ଚିହ୍ନିବା ଆବଶ୍ୟକ। ଏ ଦେଶକୁ ଯିଏ ନ ଚିହ୍ନିଛି, ସେ ଗାନ୍ଧୀଙ୍କୁ ଜାଣିପାରିବ ନାହିଁ। ଯିଏ ଗାନ୍ଧୀଙ୍କୁ ନ ଜାଣିଛି, ସେ ଏ ଦେଶକୁ ଜାଣିପାରିବ ନାହିଁ। ସେ ଆଉ ଟିକେ ପାଠ ପଢ଼ିବାର ଥିଲା କି ନଥିଲା, ସେ କଥା କହିହେବ ନାହିଁ, କିନ୍ତୁ ଅଜ୍ଞତା ଉଦ୍ଦେଶ୍ୟରେ ତାଙ୍କର ଭୂମିକା ସବୁବେଳେ ରହିଆସିଛି। ମହାତ୍ମା ଗାନ୍ଧୀଙ୍କ ସମ୍ପର୍କରେ ସମଗ୍ର ବିଶ୍ୱ 1895 ମସିହାରୁ ଜ୍ଞାତ ହେଲାଣି, ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ ବର୍ଣ୍ଣ ବୈଷମ୍ୟ ନେଇ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ। ସେ ସମୟରୁ ସମଗ୍ର ବିଶ୍ୱ, ଆମେରିକା, ୟୁରୋପ, ଇଂଲଣ୍ଡ ସମସ୍ତେ ଗାନ୍ଧିଜୀଙ୍କ ସମ୍ପର୍କରେ ଅଭିହିତ ହେଲେଣି। ପ୍ରଧାନମନ୍ତ୍ରୀ ନ ଜାଣିବାଟା ଦୁର୍ଭାଗ୍ୟର କଥା। ଯିଏ ଏ ଦେଶକୁ ଯେଉଁ ଲୋକ ଯୋଡ଼ିଛି, ଏ ଦେଶକୁ ଯେଉଁ ଲୋକ ସମସ୍ତଙ୍କ ମଧ୍ୟରେ ସମଭାବାପନ୍ନ ଆଣିଛି, ଏ ଦେଶକୁ ଯିଏ ସ୍ୱାଧୀନତା ଆଣିଛି, ସେ ଲୋକ ସମ୍ପର୍କରେ ଏ ଦେଶର ପ୍ରଧାନମନ୍ତ୍ରୀ ନ ଜାଣିବାଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଛି ନ ହେଇପାରେ। ଏବଂ ଯିଏ ମହାତ୍ମା ଗାନ୍ଧୀଙ୍କୁ ନ ଜାଣିଛି, ସେ ଦେଶର ପରିଚାଳନା କି କରିବା ସମ୍ଭବ ନୁହେଁ, ଯାହାକି ସେ 10 ବର୍ଷ ହେବ ପ୍ରମାଣ କରିସାରିଛନ୍ତି। ତାଙ୍କର ବିଦ୍ୱେଷ ଭାବ ରହୁଛି। ଗାନ୍ଧିଜୀଙ୍କର ଯେଉଁ ଜାତି ପ୍ରଥା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ଉଦ୍ଦେଶ୍ୟରେ ଗାନ୍ଧିଜୀଙ୍କର ଆଦର୍ଶ ଥିଲା, ତାକୁ ବିରୁଦ୍ଧାଚରଣ କରି RSS ଗଠିତ ହୋଇଥିଲା ଏବଂ RSS ଦ୍ୱାରା ଦେଶ ବିଭାଜନ ହେବା ପାଇଁ ସେମାନେ ବ୍ରିଟିଶମାନଙ୍କୁ ପରାମର୍ଶ ଦେଇଥିଲେ। RSSରୁ ଗାନ୍ଧୀଙ୍କର ହତ୍ୟାକାରୀମାନଙ୍କର ଉତ୍ପତ୍ତି ହେଇଥିଲା ବିଶ୍ୱ ହିନ୍ଦୁ ମହାସଭା ନାଁରେ। ପରବର୍ତ୍ତୀ ସମୟରେ ସେମାନେ RSS ସାଙ୍ଗରେ ଚଳୁଛନ୍ତି ଏବଂ RSSରୁ ଉତ୍ପତ୍ତି ହେଉଛି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ସେ ତାଙ୍କର ଗାନ୍ଧୀଙ୍କର ପ୍ରତି ଯେଉଁ ବିଦ୍ୱେଷ, ତାକୁ ପ୍ରକାଶିତ କରିବା ପାଇଁ ପ୍ରତିଟି ସୁଯୋଗ ଖୋଜୁଛନ୍ତି ଏବଂ ମିଥ୍ୟା କଥା ମଧ୍ୟ ତାଙ୍କର କହି ଚାଲିଛନ୍ତି।